ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠର ବାର୍ଷିକ ଉତ୍ସବ ପ୍ରତୀକ୍ଷା ପାଳିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠ ତାହାର ବାର୍ଷିକ ଉତ୍ସବ ପ୍ରତୀକ୍ଷାକୁ ଖୁବ୍ ଜାକଜମକରେ ବିଦ୍ୟାଳୟ ପ୍ରାଙ୍ଗଣ ମଧ୍ୟରେ ପାଳିତ ହୋଇଛି। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ କାରଣରୁ ସ୍କୁଲ ବାର୍ଷିକ ଉତ୍ସବ ବନ୍ଦ ଥିବା ବେଳେ ଚଳିତ ବର୍ଷ କରୋନା ପ୍ରକୋପ କମିବାରୁ ବାର୍ଷିକ ଉତ୍ସବଟି ବହୁ ଧୁମଧାମରେ ପାଳନ ହୋଇଛି। ପ୍ରଥମେ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍କୁଲ ଛାତ୍ରଛାତ୍ରୀମାନେ ପାଛୋଟି ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ଆୟୋଜିତ ସଭାରେ ସଭାପତିତ୍ୱ କରିବା ସଙ୍ଗେ ସଙ୍ଗେ ବାର୍ଷିକ ବିବରଣୀ ସର୍ବସମ୍ମୁଖରେ ଉପସ୍ଥାପନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଗୋଦାବରୀଶ ମହାପାତ୍ର ଥିବାବେଳେ ମୁଖ୍ୟ ଅତିଥି ଭାବରେ ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ସାହୁ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ବକ୍ତବ୍ୟରେ ଶିକ୍ଷା କ୍ଷେତ୍ରରେ ଥିବା ଅନୁଭୂତିକୁ ବଖାଣି ଅଗ୍ରସର ରହିବା ପାଇଁ ପ୍ରେରଣା ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ପରିଶ୍ରମ ହିଁ ସଫଳତାର ଏକମାତ୍ର ଚାବିକାଠି, ଏହି ମନ୍ତ୍ରଟି ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅନୁପ ପଣ୍ଡା ଯୋଗଦେଇ ତାଙ୍କର ଓଜସ୍ୱିନୀ ଭାଷଣ ଜରିଆରେ ଛାତ୍ରଛାତ୍ରୀ ତଥା ଗ୍ରାମବାସୀଙ୍କୁ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ବିଷୟରେ ସଚେତନତା କରିଥିଲେ। ଛାତ୍ରଛାତ୍ରୀଙ୍କ ବିକାଶରେ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର ଭାଗିଦାରିତା ରହିଛି ବୋଲି ଗୁରୁତ୍ୱ ଆରୋପ କରିଥିଲେ। ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରୁନିଲତା ସାହୁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏସ୍ ନୀଳାଞ୍ଚଳ ଚୌଧୁରୀ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୃସିଂହ ଚରଣ ପ୍ରଧାନ, ଜିଲ୍ଲା ପରିଷଦ ମାନସୀ ସେଠୀ, ସମିତି ସଭ୍ୟ ପ୍ରକାଶ ଚନ୍ଦ୍ର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ ଏବଂ ସନ୍ତୋଷ କୁମାର ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିବା ବେଳେ ସ୍କୁଲ ଶିକ୍ଷକ କୈଳାସ ଚନ୍ଦ୍ର ସୁବୁଦ୍ଧି, ଦୁଶାସନ ରାଉତ, ନିରୁପମା ସାହୁ, ସାଗରିକା ପ୍ରଧାନ, ବିକାଶ ପ୍ରଧାନ, ଜିତେନ୍ଦ୍ର ପ୍ରକାଶ ବେହେରା, ପ୍ରଜ୍ଞା ପ୍ରକାଶ, କୁସୁମ ବେହେରା, ସୁଶାନ୍ତ ନାୟକ, ଆଦିକନ୍ଦ ନାୟକ ଓ ଦିଲୀପ କୁମାର ମହାପାତ୍ର ଉତ୍ସବ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାମ ପ୍ରିୟଦର୍ଶିନୀ ତ୍ରିପାଠୀ।
କେଉଁ ସ୍କୁଲ?
ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠ, କାଦୁଆ ମଙ୍ଗରାଜପୁର।
ଆଜିର ବାର୍ଷିକ ଉତ୍ସବରେ କ'ଣ କହିବେ?
ଆମର ଏହି ବାର୍ଷିକ ଉତ୍ସବ କେତେ ବର୍ଷ ପରେ ହୋଇଛି। ଏହି ଉତ୍ସବ ହେବାରୁ ଆମେ ବହୁତ ଖୁସି ଅଛୁ। ଆମର ବଡ଼ ଦିଦିମାନେ ଆର ବର୍ଷକୁ ଏହି ଉତ୍ସବରେ ନଥିବେ, ଯୋଗ ଦେଇପାରିବେନି। ଆମେ ତାଙ୍କ ଖୁସି ପାଇଁ ଏସବୁ ଉତ୍ସବ ପାଳନ କରୁଛୁ ଏବଂ ଆ ପୂର୍ବରୁ ହୋଇଥିବା ପ୍ରତିଯୋଗିତାରେ ଆଜି ପୁରସ୍କାର ମଧ୍ୟ ଦିଆଯାଏ। ଏସବୁକୁ ଆମେ ବହୁତ ଖୁସି ଅଛୁ।
ଆଜି ଆମ କାଦୁଆ ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠର ବାର୍ଷିକ ଉତ୍ସବ ପ୍ରତୀକ୍ଷା, ଯେଉଁଟାକି 3 ବର୍ଷ ହେଲାଣି ବନ୍ଦ ଥିଲା କୋଭିଡ଼ ପାଇଁ, ଆଜି ସେଇଟା ଆଡ଼ମ୍ବରରେ ଆୟୋଜନ କରାଯାଇଛି। ଏଥିରେ ପିଲାଙ୍କର ବିଭିନ୍ନ ପ୍ରୋଗ୍ରାମ ରହିଛି। ତାଙ୍କର ସଙ୍ଗ, ଡ୍ୟାନ୍ସ, ଡ୍ରାମା, ଡ୍ରଇଂ ଏସବୁ ଯେଉଁ ଇଭେଣ୍ଟରେ ସେମାନେ ଗତ ବର୍ଷ ଭାଗ ନେଇଥିଲେ, ତାର ମଧ୍ୟ ସେମାନେ ପ୍ରାଇଜ୍ ପାଇବେ। ତା ଛଡ଼ା ତାଙ୍କର ଯେଉଁ ବାର୍ଷିକ ଉତ୍ସବ ହେଇଥିଲା, ଯେଉଁ ସ୍ପୋର୍ଟସରେ ଭାଗ ନେଇଥିଲେ, ତାର ମଧ୍ୟ ପିଲାମାନେ ଆଜି ପ୍ରାଇଜ୍ ପାଇବେ। ଯାହା ହଉ, ଏକ ଭଲ ପ୍ରୋଗ୍ରାମ ଆୟୋଜନ ହେଇଛି। ତା ପାଇଁ ମୁଁ ସ୍କୁଲର ପ୍ରିନ୍ସିପାଲ ସାର୍, ଏସ୍ଏମ୍ସିର ମେମ୍ବର୍ସ ଏବଂ ସମସ୍ତ ଟିଚର୍ସମାନଙ୍କୁ ଧନ୍ୟବାଦ ଜଣାଉଛି।
ସାହୁ, ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତିର ଅଧ୍ୟକ୍ଷା। ଆଜି କାଦୁଆ ପଞ୍ଚାୟତ ଅଧୀନସ୍ଥ ଗୋପୀନାଥ ବିଦ୍ୟାପୀଠରେ ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହେଉଛି। ସେଥିପାଇଁ ଏଠି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ଅଛନ୍ତି। 3 ବର୍ଷ କୋଭିଡ଼ କଟକଣା ଯୋଗୁଁ ଏଠାରେ ହେଇପାରୁନଥିଲା। ସେଥିପାଇଁ ଆଜି ସମସ୍ତ ପିଲାମାନଙ୍କ ମନରେ ଏକ ଖୁସିର ଲହରୀ ହୋଇ ଉଠୁଛି। ସବୁ ସଙ୍ଗ, ଡିବେଟ୍, କ୍ରୀଡ଼ା ସବୁଥିରେ ଯେଉଁ ଭାଗ ନେଇଥିଲେ, ସେମାନଙ୍କର ଆଜି ପୁରସ୍କାର ବିତରଣ ଉତ୍ସବ ହେଉଛି।
କୁମାରୀ ନାୟକ, ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠ, କାଦୁଆ ମଙ୍ଗରାଜପୁର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ଏହି ବିଦ୍ୟାଳୟରେ ପଢ଼ୁଅଛି ବୋଲି ମୋତେ ଗର୍ବିତ ଲାଗୁଛି, କାହିଁକିନା ମୁଁ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଅଛି ଓ ମୋ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ, ଯିଏକି ସବୁବେଳେ ମୋ ମୂଳଦୁଆକୁ ଷ୍ଟ୍ରଙ୍ଗ କରି ଆସିଛନ୍ତି, ପ୍ରତ୍ୟେକଟି କାର୍ଯ୍ୟରେ ଆମକୁ ଉନ୍ନତିତର କରିବା ପାଇଁ ଆମ ପଛରେ ଲାଗିଛନ୍ତି। ଯେଭଳିକି ଆମେ କହିବା, ଆମ ବିଦ୍ୟାଳୟ 5T school ହେଇସାରିଲାଣି। ଆମେ ତ ବହୁତ ବହୁତ ଉନ୍ନତ କରିସାରିଛୁ। ସେଥିମଧ୍ୟରେ ଆମର ପ୍ରଧାନ ଶିକ୍ଷକ ଏବଂ ତାଙ୍କୁ ସହଯୋଗ କରୁଅଛନ୍ତି ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ସେଥିପାଇଁ ଆମେ ଗର୍ବିତ। ଏବଂ ଆମ ଏହି ବାର୍ଷିକ 2022-23 ବାର୍ଷିକ ପ୍ରତ୍ୟକ୍ଷ ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟ ଅନୁଷ୍ଠିତ ହୋଇଅଛି, ସେଥିରେ ଆମେ ଅଂଶଦାନ କରିଛୁ। ସେଥିପାଇଁ ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛୁ। ଏଥିଲାଗି ଆମ ପ୍ରଧାନ ଶିକ୍ଷକ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଯେଭଳିକି ଆମ କ୍ରୀଡ଼ାରତ କାର୍ଯ୍ୟ ଚାଲିଅଛି, ସେଇ କାର୍ଯ୍ୟ ମଧ୍ୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଆମର ଯେଉଁ ପୁରସ୍କାର ବିତରଣ ହେବ, ତାହା ବହୁତ ଭଲ ଭାବରେ ପ୍ରଦର୍ଶିତ ହେଉଛି। ସେଥିପାଇଁ ଆମେ ଗର୍ବିତ। ହୁଏତ ମୁଁ ଆର ବର୍ଷ ଏହି ଉତ୍ସବରେ ନଥାଇପାରେ, କିନ୍ତୁ ଆଜି ଯେଉଁ 53 ବର୍ଷ ପରେ ଏହି ଉତ୍ସବ ପାଳନ ହୋଇଛି, ତାହା ଆମ ପାଇଁ ଚିରସ୍ମରଣୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣଙ୍କ ପରିଚୟ?
ମୁଁ ଉକ୍ତ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ।
ତ ଆଜିର ବାର୍ଷିକ ଉତ୍ସବ ବିଷୟରେ କ'ଣ କହିବେ?
ଆଜିର ବାର୍ଷିକ ଉତ୍ସବ ବିଷୟରେ ଏହା କହିବି ଯେ ଦୀର୍ଘ ବର୍ଷ ହେଲା ସ୍କୁଲର ଇତିହାସରେ ବର୍ତ୍ତମାନ ସ୍ମାର୍ଟ ସ୍କୁଲ ହେବା ଫଳରେ ସବୁ ଦିଗରେ ଉନ୍ନତି ଚାଲିଛି। ମୁଁ ତ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ମୋର ପ୍ରିୟ ଛାତ୍ର, ତାକୁ ମୁଁ ଧନ୍ୟବାଦ ଦେବି। ସମସ୍ତ ପ୍ରକାର ପ୍ରଚେଷ୍ଟା କରି ଏ ସ୍କୁଲର ଉନ୍ନତି କରିବା ପାଇଁ ସେ ଲାଗି ପଡ଼ିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ମନରେ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ସେମାନଙ୍କର ଶିକ୍ଷାଗତ ଶିକ୍ଷା ମାନେ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଶାରୀରିକ ଖେଳକୁଦରେ ଏ ସବୁଥିରେ ତାଙ୍କୁ ଆଗ୍ରହୀ କରିବା ପାଇଁ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଲାଗି ପଡ଼ିଛନ୍ତି। ଏବଂ ମୁଁ ଜଣେ ପ୍ରଧାନ ମାନେ ପୂର୍ବତନ ପ୍ରଧାନ ଶିକ୍ଷକ ହିସାବରେ ମୁଁ ଗର୍ବିତ ଯେ ଏମାନେ ଆମେ ଆମ ସମୟରେ ଯାହା ସମ୍ଭବ ଥିଲା କରିଥିଲୁ, କିନ୍ତୁ ବର୍ତ୍ତମାନ ସ୍ୱର୍ଗ ପର୍ଯ୍ୟନ୍ତ ଲମ୍ବିଗଲାଣି ଏ ଉନ୍ନତି। ଆହୁରି ଉନ୍ନତି ହେଉ, ଏ କଥା ମୁଁ କାମନା କରି ରହୁଛି।
ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।